ବହୁ ବାଦ ବିବାଦ ପରେ ଶେଷରେ ନିର୍ଦ୍ଧାରିତ ସମୟରେ ଶେଷ ହୋଇଛି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରିସରରେ ଥିବା Biju Patnaik swimming pool complex। ପୁରୁଣା ସୁଇମିଂ ପୁଲ୍କୁ ଭାଙ୍ଗି ନୂତନ ଭାବେ ଏହି ସୁଇମିଂ ପୁଲ୍ ତିଆରି କରାଯାଇଥିବା ବେଳେ ଏବେ ଖାଲି ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଘାଟନକୁ। ଏଥିପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 5 କୋଟି ଟଙ୍କା।
କଳିଙ୍ଗ ଷ୍ଟାଡିୟମ ପରିସରରେ ଥିବା ବିଜୁ ପଟ୍ଟନାୟକ ସୁଇମିଂ ପୁଲର ଇଏ ଥିଲା ପୁରୁଣା ଦୃଶ୍ୟ, ଯାହାର ରୂପରେଖ ଏବେ ବଦଳି ଯାଇଛି। ଆଉ ଏ ହେଉଛି ବର୍ତ୍ତମାନର ସୁଇମିଂ ପୁଲ। ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରର ପ୍ରତିଯୋଗିତା ହେଲା ଭଳି ଏଠାରେ ରହିଛି ସମସ୍ତ ସୁବିଧା। ପୂର୍ବରୁ ଏଠାରେ 8 ଲେନ୍ ରହିଥିବା ବେଳେ ବର୍ତ୍ତମାନ ଏହାକୁ ବଢ଼ାଯାଇ 10 ଲେନ୍ ବିଶିଷ୍ଟ ସୁଇମିଂ ପୁଲ କରାଯାଇଛି।
ଯାହା ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ଯେତିକି ଦରକାର ସୁଇମିଂ, ଗୋଟେ ସୁଇମିଂ କମ୍ପିଟିସନ୍ କରିବା ପାଇଁ, ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ପାଇଁ, ଏଇ ସୁଇମିଂ ପୁଲ୍ରେ ସେସବୁ ସୁବିଧା କରାହେଇଛି।
2006-7 ମସିହାରେ ପ୍ରାୟ 5 କୋଟି ବ୍ୟୟରେ ନିର୍ମାଣ ହୋଇଥିଲା ଡାଇଭିଂ ପୁଲ୍ ଏବଂ ସୁଇମିଂ ପୁଲ୍। ଡାଇଭିଂ ପୁଲ୍ ପ୍ରତି ସନ୍ତରଣକାରୀମାନଙ୍କ ଆଗ୍ରହ ନଥିବା କାରଣରୁ ନିର୍ମାଣ ହେବା ଦିନଠୁ ଅଦରକାରୀ ଭାବେ ପଡ଼ି ରହିଥିଲା। ନଭେମ୍ବର ମାସରେ ହେବାକୁ ଥିବା ବିଶ୍ୱକପ୍ ହକି ପାଇଁ ଆବଶ୍ୟକ 20,000 ବିଶିଷ୍ଟ ଦର୍ଶକ ଗ୍ୟାଲେରୀ ନିର୍ମାଣ ଲାଗି ପୁରୁଣା ସୁଇମିଂ ପୁଲ୍ର କିଛି ଅଂଶ ଭଙ୍ଗା ଯାଇଥିଲା। ଏହାପରେ 5 କୋଟି ଟଙ୍କା ବ୍ୟୟରେ 50 ମିଟର ଦୂରତା ବିଶିଷ୍ଟ ସୁଇମିଂ ପୁଲ୍ ନିର୍ମାଣ କରାଯାଇଥିଲା।
ଗ୍ୟାଲେରୀ କରିବା ପାଇଁ ଆମର ଯେଉଁ ଏକ୍ଜିଷ୍ଟିଂ ସୁଇମିଂ ପୁଲ୍ର କିଛି ପାର୍ଟ ଗ୍ୟାଲେରୀରେ ଗଲା, ସେଇଥିପାଇଁ ଆମେ ସେଇ ଯେଉଁ ସୁଇମିଂ ପୁଲ୍ ଆମର ଯେତିକି ପୋର୍ସନ୍ ଗଲା ତାକୁ ପୁଣି ଅଦର ସାଇଡ଼୍ରେ ଆମେ ଏକ୍ସଟେନସନ୍ କରିଛୁ ଏବଂ କାର୍ଯ୍ୟ ପ୍ରାୟ ସରି ଆସିଲାଣି, ସରିଗଲାଣି, ସରି ଆସିଲାଣି, ସରିଗଲାଣି। ଆଉ 2-3 ଦିନ ଖଣ୍ଡେ ଲାଗିବ। କିଛି ମାନେ ଟଏଲେଟ୍ ଫଏଲେଟ୍ରେ କିଛି କନେକ୍ସନ୍ସ ଏମିତି ରହିଛି, ସେ 2-3 ଦିନ ଖଣ୍ଡେ ଲାଗିବ। ତାପରେ ଆମେ ଇନାଗୁରେସନ୍ କଲା ପରେ ଆରମ୍ଭ କରିବୁ, ପିଲାମାନଙ୍କର ପ୍ରାକ୍ଟିସ୍ ଆରମ୍ଭ କରିବୁ।
ମେ ଦ୍ୱିତୀୟ ସପ୍ତାହରେ ସୁଇମିଂ ପୁଲ୍କୁ ଉଦ୍ଘାଟନ କରାଯିବ। ଏହାପରେ ସନ୍ତରଣକାରୀ ପୁଣି ଥରେ ଅଭ୍ୟାସ କରିପାରିବେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଶୁଭ୍ରକାନ୍ତଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।